ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ, ରାକ୍ଷୀ ସ୍ପେଶାଲ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖୁଥିବେ ମୋ ରାକ୍ଷୀର ଲୁକ୍। କିଛି ବି ସଜବାଜ ହେଇନି ତ।
ମୋର ଠାକୁର ପୂଜା ସରିଯାଇଛି। ଏଇଠି ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଲିଣି। ଫୁଲ ଗୁଡ଼ାକୁ ବହୁତ ସୁନ୍ଦର ଭାବରେ ଏମିତି ସଜେଇ ଦେଇଛି। ତ ମୋତେ ଫୁଲ ଗୁଡ଼ାକୁ ସଜେଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନେ କମେଣ୍ଟ କରନ୍ତୁ, ମୋ ଫୁଲ ସଜାଡ଼ିବା ଆପଣମାନଙ୍କୁ କେମିତି ଲାଗୁଛି। ଭାଇ ଆସିଛି ଗାଁରୁ, ତ ରାତି 4ଟାରେ ଆସି ସେ ପହଞ୍ଚିଛି ଆଉ ମିଠା ଆଣିଛି। ତ ସେଥିଲାଗି ବାରିଆଡ଼େ ଦିଆହେବ ବୋଲି ମୁଁ ଏଠି ବାହାର କରୁଛି।
ଗଣ୍ଠି ପକେଇ ଦେଇଛନ୍ତି, ଖୋଲୁନି।
ବାପାକୁ ପଚାରିନି, ବାପା ଅଜା କହୁଛି ସାଙ୍ଗେ ନବା। ଯାଇକି ପଚାରିବ ବାପାକୁ, କ'ଣ କ'ଣ କହିବୁ? ବାପା ଅଜା।
ତୁ ତରକାରୀ କଣ ଜାଣିଛି?
ତରକାରୀ।
ହଁ, ତରକାରୀ କହିବୁ, ପିଠା କହିବୁ, ବାପା ଦବୁ ଖାଇବାକୁ, ତୋ ଭାଇ ଦବୁ ଖାଇବାକୁ, ବାପା।
କହୁଛନ୍ତି ମୁଁ ଟିକେ ଆଉ ଟିକେ ଶୋଇପଡୁଛି।
ଆଉ ଶୋଇବାକୁ ଯାଉଛି।
କିଏ ଜାଣି?
ନା।
ତମେ ବା ଶୋଇଛ, ମିଛ କଥା କହୁଛ। ମୁଁ କହିଲି କାଟିଦିଅ, ମୁଁ ଇଆଡ଼େ କ'ଣ କରିବି? ନା, ମୁଁ ଆଉ ଟିକେ ଶୋଇପଡ଼େ, ତମେ କାଟିଦିଅ। ହଁ ବା, ସାଙ୍ଗେ ସାଙ୍ଗେ କାଟିଦେବି।
ମୁଁ ଏଇଠି ବ୍ରେକଫାଷ୍ଟ ପାଇଁ ଚକୁଳି ପିଠା ଆଉ ମଟର ତରକାରୀ କରିବି ବୋଲି ଚଣା ଆଉ ଆଳୁ ସିଝେଇ ଦେଇଛି ଏଇଠି। ଆଉ ଏଠି ତରକାରୀ ବସେଇବା ପାଇଁ କଢ଼େଇ ବି ବସେଇ ଦେଇଛି।
କଥା ହବୁନି ତୋ ଝିଅ ସାଙ୍ଗେ କଥା ହ, ଖାଲି ବିପଦ କଥା ହବୁ। ଆଉ ସେ ଝିଅ ଯଦି ପଇସା ପଇସା କଥା କଣ କରିବୁ, ସାଙ୍ଗେ ସାଙ୍ଗେ କହିବୁ।
ଆଜି ସବୁ ବିନା ପିଆଜ ରସୁଣରେ ହେବ, କାହିଁକିନା ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର। ଆଉ ସେଥିଲାଗି ଏଠି ମୁଁ ବିନା ପିଆଜ ରସୁଣରେ ଆଜି ମଟର ତରକାରୀ ବନେଇବି।
ନା, ହଉ, ତୁ ଯଦି ପସନ୍ଦ ହବନି, ମୁଁ ପଇସା ପଇସା ଦେଇଦେବି କହୁଥିଲା, ମୁଁ ଜାଣିନି ଆଉ। ନା, କଣ କହିବ ଆଜି ରାକ୍ଷୀ ପୂର୍ଣ୍ଣେଇରେ କୁହ।
କଣ କହିବି? ରାକ୍ଷୀ ପୂର୍ଣ୍ଣିମାରେ ତମ ଭାଇକି ରାକ୍ଷୀ ବାନ୍ଧିବ, ଆଇଛନ୍ତି ଆଉ ଭାରି ଖୁସି ମୁଁ।
କଣ ଅଛି? ତମେ ବା ତମ ଭଉଣୀଙ୍କ ସାଙ୍ଗରେ ମୋବାଇଲରେ କଥା ହଉଛ, ଆଉ କଣ?
ଯାହାହେଲେ ବି ଫୋନରେ କଥା ହେବା, ତମ ଭାଇ ଆଇଛନ୍ତି, ରାକ୍ଷୀ ବାନ୍ଧିବ କେତେ।
ଡନା, ଆସ, ତମ ଭାଇଙ୍କ ମନ ଦୁଃଖ ହଉଛି। ତମେ ଆସୁନ, ତମ ଭାଇଙ୍କ ମନ ଦୁଃଖ ହଉଛି। ତାଙ୍କ ଭଉଣୀ ଆସିନାହାନ୍ତି ବୋଲି କହୁଛନ୍ତି, ମୋ ଭଉଣୀ କେହି ବି ଜଣେ ଆସିନାହାନ୍ତି।
ନା ପରା, ସିଏ ବି ଆସିଲାନି।
ବେବି ବି ଲାଇନରେ ଅଛନ୍ତି।
ହଉ ହଉ ହଉ।
ପାରାଦୀପରୁ ସ୍ପେଶାଲ ମିଠା ଆସିଲା ଦିଦିଙ୍କ ପାଇଁ। କିନ୍ତୁ ଦିଦି ହିଁ ଆସିଲେନି ମୂଳରୁ।
କଣ ହୀରା ମୋତି ନା କଣ?
ହୀରା ମୋତି ଏମିତି କହୁଛ।
ଫଟୋ ଫଟୋ ହେଇଛି ରେ, ଦେଇଥିଲେ ଖୁସି ହେଇଥାନ୍ତା।
କାଲି ପେଟି ଆମେ ଇଏ ବାନ୍ଧିବା ନା ତା ଭାଇକି, ତା ଭାଇ।
କହୁଛନ୍ତି 2ଟା ବେଳେ ବାନ୍ଧିବେ।
ଆମ ପିଠା କନି, ପିଠା କନି ତରକାରୀ।
ଆଜି ଲାଷ୍ଟ ସୋମବାର, କିନ୍ତୁ ମନ୍ଦିର ଯାଇ ହବନି।
9ଟା 10ଟା କେଜି 10:30 11ଟା କରିଦିଏ ନା।
ଭାଇ ଆଇଛି ବୋଲି ଖୁସି କେତେ ଦେଖ, ରାକ୍ଷୀ ବାନ୍ଧିବ।
ଖାଉଛନ୍ତି।
ଆମେ ସିଆଡ଼େ
ଏପଟେ ସବୁ ବଇଛନ୍ତି ଦେଖ।
ଆଉ।
I ଉଠୁନୁ ଭାଇ, ଉଠୁନୁ, ଗାଧେଇବୁ।
ତମ ଫଟୋ ଉଠା, ଆମେ ଖାଇଛୁ ଲଖ। ଲଖ।
ତାପରେ ଆମେ ଏଠି ତିନି ଜଣ ମିଶିକିରି ଖାଇଲୁ। ଖାଇସାରିଲା ପରେ ସେ ତାଙ୍କର ମନ୍ଦିର ଯିବେ ବୋଲି ବାହାରି ପଡ଼ିଲେ।
ଝିଅମାନଙ୍କୁ ରୋଷେଇ କରିବା ପାଇଁ ତ ବହୁତ ପସନ୍ଦ, କିନ୍ତୁ ଡେଲି ଡେଲି କ'ଣ ରୋଷେଇ କରିବେ ସେଇଟା ଟେନସନ୍। ମୁଁ କ'ଣ ରୋଷେଇ କରିବି ମୁଁ ବି ଜାଣିପାରୁନି ଆଜି। ଚାଲନ୍ତୁ ଦେଖିବା କ'ଣ ମୁଁ ଆଜି ରୋଷେଇ କଲି।
ତାପରେ ରୋଷେଇ କରିବା ପାଇଁ ମୁଁ ଏଠି ସବୁ ପରିବା କାଟୁଛି। ପାମ୍ପଡ଼ ଏଇଠି ଟିକେ ଶୁଖେଇ ଦେଇଛି ଛାଣିବା ପୂର୍ବରୁ, କାହିଁକିନା ଛାଣିବା ପୂର୍ବରୁ ଖରା ଟିକେ ପାମ୍ପଡ଼ ଶୁଖେଇ ଦେଲେ ଭଲସେ ଛାଣି ହୁଏ, ଭଲସେ ଫୁଲେ ପାମ୍ପଡ଼ ଗୁଡ଼ାକ।
ରୋଷେଇ ଏଇଠି। ଏଇ ଲୁଚି ଲୁଚି କ'ଣ ଖାଉଛୁ ମଉ? କ'ଣ ଖାଉଛୁ? ଛି, ଶଳା ଭିଣେଇ ଦି ଜଣ ଲାଇନ୍ ମ୍ୟାନ୍ ହେଇକି ଆମର ଲାଇନ୍ ନାହିଁ। ଧିକ୍, ଗରମରେ ଛଳା ଦି ଜଣ ପଡ଼ିଛନ୍ତି। ଆଉ ମୁଁ ଦେଖିଲା ତ ଦୟା ଲାଗୁଛି। ପୁନିଟାରେ ବି ଲାଇନ୍ ନାହିଁ ଦେଖୁଛ। ଛି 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 ଛି। ମା, ମଣିଷ ଗରମରେ ମରିଯିବ ପୁରା। କିନ୍ତୁ ଏବେ ମୋର ରୋଷେଇ ସରିଗଲା।
ମୁଁ ଆଜି ବନେଇଛି ଅରୁଆ ଭାତ, ଡାଲମା, ତାପରେ ଟମାଟୋ ଖଟା ଆଉ ପୋଟଳ ଆଳୁ ଭଜା, ପାମ୍ପଡ଼।
ମୁଁ ଚାଲିଲି ଏବେ ଟିକେ ରେଷ୍ଟ ନେବା ପାଇଁ।
1:30ରେ ରାକ୍ଷୀ ବାନ୍ଧିବି ବୋଲି ସେଥିଲାଗି ମୁଁ ଏଇଠି ସବୁ ସାମାନ ସଜାଡ଼ି ରଖିଦେଉଛି। ଦୁବ ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ, ଦୀପ ଆଉ ରାକ୍ଷୀ, ମିଠା ସବୁ ଏଇଠି ମୁଁ ସଜାଡ଼ିକି ରଖିଦେବି ଏବେ।
ସେ ଉପରେ ଆଉ ବି ଅଛି ଦିଟା ରାକ୍ଷୀ, ଆଣ ତ।
କ'ଣ କରିବି?
ଆଣ, ସେ ଦିଟା ଦେଇଛନ୍ତି ଚାନ୍ଦ ଆଉ ମୋ ଦେଇ।
200 ନା 250 ଟଙ୍କା? 250 ଟଙ୍କା।
ଯେମିତି ବଡ଼ ଦିଦି। ହାପି ରାକ୍ଷୀ ପୂର୍ଣ୍ଣିମା ମୁଁ କହିଦେଉଛି ତାଙ୍କ ପାଇଁ। ଇଏ ଆଉ ଗୋଟେ ସିଷ୍ଟର ଠିଆ ହେଇଛନ୍ତି, ଜଣେ ବାନ୍ଧି ସାରିଲେ ଆଉ ଜଣେ ବାନ୍ଧିବେ, ସେଇଥିପାଇଁ।
ପୂଜା କରାହଉଛି। ଆମ ଘରକୁ ସବୁ ଗଲେ ବଡ ବଡ ହଁ।
ଭଲ କି ସିଏ କଣ ଆଣ୍ଠୁ ଲଗେଇକି ବୋଳିକି ହଉନ।
ତୁ ତ ଏଠି କାହାକୁ ବାନ୍ଧିବୁନି ମତେ।
ଗରମ ଲାଗୁଛି, ଫ୍ୟାନ୍ଟା ବନ୍ଦ ନାହିଁ, ଦୀପ।
ନା ନା।
ଦୀପ ଲିଭିଛି।
ହଉ, ମୁଁ ଆସେ।
ଡିଆଁ। ଆଉ ସିଏ ପକେଇଲେ, ମୁଁ ପକେଇଦେଲି ଟିକେ ଆଉ।
ଜଗା ରାକ୍ଷୀଟା ଟିକେ ରାନୀକି ବାନ୍ଧିଦବ।
ବର୍ଷା ରାକ୍ଷୀ।
ଦେଖିଛି, ଦେଇଛି ବର୍ଷାଙ୍କ ରାକ୍ଷୀ।
ଲଗେଇ ଦଉନୁ, ଲଗେଇ ଦେ।
କଣ ଦୀପ ଲିଭିଯିବ ଯେ।
ହେଲାଣି ବା, କାମ ସରିଲାଣି ଦୀପର।
ଝାଳ ହେଇକିଲୋ ମା, ଛି।
ଦୀପର କାମ ସରିଲାଣି।
ଫାର୍ଷ୍ଟ ରାକ୍ଷୀଟା ହେଲା ବର୍ଷାଙ୍କର, ସେକେଣ୍ଡଟା ହେଲା ମାମୁନ ଦିଦିଙ୍କର, ଥାର୍ଡଟା ହେଲା ରାନୀଙ୍କର।
ମତେ ଟିକେ ଦିଅ, ମୁଁ ଭାତ ଖାଇବି।
ଏ ଭଲସେ ମୁଣ୍ଡିଆ ମାର। ହେଇଛି, ବୁଢୀଟିଏ ହେଇଥାଅ।
100 ମିଠାଟା କଣ ନେଇକି ପଳେଇଲି, ମୋ ମନ ନାହିଁ ରଖିକି ଯିବାକୁ। ପୁଣି ଅଧା ବାଟରୁ ଫେରିକି ଆଇଲି। ବୋଉ ଦେଲେ ମିଠା, କାଲି ଆଣିଥିଲେ କାଲି ଲଡୁ ଭରା। ମୋର ମନ ନାହିଁ, ମୁଁ ନେଇକି ଚାଲିଗଲି। ଅଧା ବାଟରୁ ଗଲି, ମତେ ଭଲ ଲାଗୁନି।
ଲାଷ୍ଟକୁ ଥିଲେ କୁନି ଭଉଣୀଟା।
ମୁଣ୍ଡ, ହଁ, ମୁଣ୍ଡକୁ ପକା, ତା ମୁଣ୍ଡକୁ ପକା। ଫୁଲ ଟିକେ, ଫୁଲ ଟିକେ କାନ ଦେଇଦି। ହଁ, ରାକ୍ଷୀ ବାନ୍ଧି।
ବୋଉ ବସିକି ଏଇଠି ସବୁ କହୁଛନ୍ତି। ଲୋ ବାବା, ଚାରିଟା ରାକ୍ଷୀ ଭିଡ଼ିଲେଣି।
ଆଉ ଦିଟା ହବ।
କେତେ ଝାଳୁଆ, କେମିତି ଝାଳ ହୋଇକି।
ମିଠା କଥା କହିଦି।
ଟିକେ ଦେ।
ତମେ ଟିକେ ଖୋଇଦିଅ।
ତୁ ଟିକେ ଖାଇଦେ, ତୁ ଟିକେ ଖାଇଦେ, ତୁ ଟିକେ। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ନା ନା ନା।
ଖାଉ ହେଲା।
ହେଲା।
ତମେ କହୁନ।
ତୁ ନେଇଯା।
କେତେ ଟଙ୍କା ଦେବେ?
ଆଉ କୁଆଡକୁ ଯିବ?
ରାକ୍ଷୀ ପାଉଣା।
ଯା ଯା, ତାଙ୍କୁ ମୁଁ ଆସିବି ଯା।